କେସିଙ୍ଗା ବ୍ଲକ ଅଞ୍ଚଳର 17 ଜଣ ଓ ଭବାନୀପାଟଣାର 10 ଜଣ ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିବା ଫିଟ୍ ଜାତୀୟ କୁମ୍ଫୁରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କଳାହାଣ୍ଡିରୁ 27 ଜଣ ହାଇଦ୍ରାବାଦଠାରେ ବିଜୟ ହେବା ସହ ନିଜ ଗ୍ରାମ ସହ କଳାହାଣ୍ଡିର ନାମ ରଖି ଆଗେଇଛନ୍ତି। ଏହି କୁମ୍ଫୁରେ କେସିଙ୍ଗା ବ୍ଲକର ବାପା ଭବାନୀ ମଲ୍ଲିକ, ମା ସନ୍ତୋଷିନୀ ସାହୁ ପୋଲିସ କାର୍ଯ୍ୟରତ ଏଏସ୍ଆଇଙ୍କ ଏକମାତ୍ର ପୁଅ ବିଭୂତି ମଲ୍ଲିକ ଗୋଲ୍ଡ ମେଡାଲିଷ୍ଟ ନ୍ୟାସନାଲ ଚମ୍ପିୟନ ହାସଲ କରିଛନ୍ତି। ସେହିପରି ସୁମନ ଦୁର୍ଗା, ଦିବ୍ୟଂଶୁ ସୁନା, ଆୟୁଷ କୁମାର ହେର୍ନା, କୁନାଲ ବାରିକ, ଉମାଶଙ୍କର ଦୀପ ଉତ୍ତୀର୍ଣ୍ଣ ହୋଇ ହାଇଦ୍ରାବାଦଠାରେ ଗୋଲ୍ଡ ମେଡାଲିଷ୍ଟ ହାସଲ କରିଥିବା ବେଳେ କେସିଙ୍ଗା ରୌପ୍ୟ ପଦକ ପ୍ରତିଯୋଗିତାରେ ଅନାମିକା ସୁନା, ଆକାଂକ୍ଷା ଦାସ, ଚନ୍ଦନ ସାହୁ, ପ୍ରମୋଦ ବେହେରା, ଅଭିଜିତ ସାହୁ, ଚୈତନ୍ୟ ନାଗ ରୌପ୍ୟ ପଦକରେ ପୁରସ୍କୃତ ହୋଇଥିଲେ। ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଆସିଥିବା ଗୁଣସାଗର ଦାସ, ବିଶ୍ୱଜିତ ନାୟକ, ଗଣେଶ ବାଗ, ପ୍ରେନ୍ସ ଦୀପ, gold medalist Kiran Mahanand, gold medalist Mohit Sagar gold, gold medalist Ayush Sagar silver, Namrata Sethi gold medalist G Gargi ମଧ୍ୟ ଉପକୃତ ହୋଇଥିଲେ। ବ୍ରୋଞ୍ଜ ପ୍ରତିଯୋଗିତାରେ ମଧ୍ୟ ନିଜ ନାମ ରଖି କଳାହାଣ୍ଡିର ନାମ ହାଇଦ୍ରାବାଦଠାରେ ଚହଳ ପକାଇଛନ୍ତି। କଳାହାଣ୍ଡିରୁ ବିଜୟ ତାଣ୍ଡି କୋଚ୍ ଆୱାର୍ଡ ଓ ଦେବାଶିଷ ରାୱଲ ବ୍ରୋଞ୍ଜ ମେଡାଲିଷ୍ଟ ଭାବେ ପୁରସ୍କୃତ ହୋଇଥିଲେ। ଦୁଇଟି ହ୍ୱାଇଟ୍ ଶୋ ଯାହା ଫାଇଟ୍ ଓ କରାଟେ ପ୍ରତିଯୋଗିତାରେ କେସିଙ୍ଗାରୁ ଛାତ୍ରଛାତ୍ରୀ ମାନଙ୍କର ଟଲଷ୍ଟୟ ଦୁର୍ଗା କୋଚ୍ ମାଷ୍ଟର ଆୱାର୍ଡ ପାଇଥିଲେ। ହାଇଦ୍ରାବାଦରୁ ଚମ୍ପିୟାନ ହୋଇ ଗୋଲ୍ଡ ମେଡାଲିଷ୍ଟ ସହ ସିଲଭର ମେଡାଲିଷ୍ଟ ହାସଲ କରି ନିଜ ମାଟିକୁ ଆସି କେସିଙ୍ଗା ରେଳ ଷ୍ଟେସନ ସମ୍ମୁଖରେ ସୁସ୍ୱାଗତ ସହ ଫୁଲମାଳ ସହ ସ୍ୱାଗତ କରିଥିଲେ। ଏଥିରେ କେସିଙ୍ଗା ତଥା କଳାହାଣ୍ଡି ଜିଲ୍ଲାର ଗର୍ବ ଓ ଗୌରବ ରଖିଛନ୍ତି। ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ ବାରୁ ମାଝୀଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।